ନୂଆ ମୁଖ୍ୟମନ୍ତ୍ରୀ ଶୁଣିବେ କି ଆମ ଗୁହାରି? ବନ୍ଧପଡା ଜି. ପି. ହାଇସ୍କୁଲ ନାହିଁ ନଥିବାର ଅବସ୍ଥାରେ ଗତି କରୁଛି। 2024 ମସିହାରେ ନୂତନ ସରକାର ରାଜ୍ୟରେ ପାଦ ଥାପିଥିବା ପରେ ଶତାଧିକ ସଂଖ୍ୟାରେ ଅନେକ ଟି ଜି ଟି, ବି ଇ ଡି, ସିଟି ପାସ କରି ମନରେ ଆଶା ବାନ୍ଧି ବସିଛନ୍ତି। ସେପଟେ ନୂଆ କରି ମନରେ ମେଞ୍ଚାଏ ସ୍ୱପ୍ନ ଦେଖିଥିବା ଉଚ୍ଚଶିକ୍ଷିତ ବେକାରୀ ଯୁବ ଓ ଯୁବତୀମାନଙ୍କ ପାଇଁ ସମୟ ଓ ପରିସ୍ଥିତିରେ ଯଦି କେବେ ସୁଯୋଗ ସୃଷ୍ଟି ଡବଲ ଇଞ୍ଜିନି ସରକାର କାଳେ କୌଣସି ରାଜ୍ୟରେ ଖାଲି ପଡ଼ିଥିବା ଶତାଧିକ ସଂଖ୍ୟାରେ ଶିକ୍ଷକ ଶିକ୍ଷୟତ୍ରୀ ପଦବୀ ଗୁଡ଼ିକ ପାଇଁ ଯଦି ପୂରଣ କରିବାକୁ ଲାଗି ନିଯୁକ୍ତି ମିଳିଯାଏ, ତେବେ ସେଥିଲାଗି ଚାତକ ପରି ଅନାଇ ବସିଛନ୍ତି। ତେବେ ଆସନ୍ତୁ, କେଉଁ କେଉଁ ହାଇସ୍କୁଲ ଗୁଡ଼ିକ କିପରି ସମସ୍ୟା ଭିତରେ ଗତି କରୁଛି, ସେ ସମ୍ପର୍କରେ ଟିକିନିଖି ସେମାନଙ୍କ ମୁହଁରୁ ଟିକେ ଭଲ ଭାବେ ଶୁଣିନେବା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ବନ୍ଧୁ, ଆମେ 2024 ଯେଉଁ ମିଶନ ଅଛି, ମିଶନରେ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ବନ୍ଧପଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମଧ୍ୟପଡ଼ା ସ୍କୁଲ କ୍ୟାମ୍ପସ୍ ଭିତରେ ଅଛୁ। ବର୍ତ୍ତମାନ ଆପଣଙ୍କୁ ଜଣାଇବାକୁ ଯାଉଛୁ ଯେ ଆମ କିଛି ସମୟ ପୂର୍ବରୁ ଆମକୁ ଯେ ପ୍ରଧାନ ଶିକ୍ଷକ ସହିତ ଚାର୍ଜରେ ଅଛନ୍ତି, ଇନଚାର୍ଜ ଦାୟିତ୍ୱରେ ଅଛନ୍ତି କେଶବ ଚନ୍ଦ୍ର ନାୟକ, ସେ କହୁଥିଲେ ସ୍କୁଲର ସମସ୍ୟା ଭିତ୍ତିକ କଥା କହୁଥିଲେ ଯେ ସ୍କୁଲର ପ୍ରଥମତଃ ତା'ର ଗୋଟେ ସୁରକ୍ଷା ପ୍ରାଚୀର ନାହିଁ, ଯାହାକୁ କୁହନ୍ତି କ୍ୟାମ୍ପସ୍ ପାଇଁ ଆପଣଙ୍କର ଯେଉଁ ବାଉଣ୍ଡରୀ ନାହିଁ। ତା ସହିତ ସାଇକେଲ ପିଲା ଯେଉଁ ରଖୁଛନ୍ତି, ଶତାଧିକ ସଂଖ୍ୟାର ଛାତ୍ରଛାତ୍ରୀମାନେ ସାଇକେଲ ରଖୁଛନ୍ତି, ତାର ସାଇକେଲ ପାଇଁ ପାର୍କିଂ ବା ଷ୍ଟାଣ୍ଡଟିଏ ନାହିଁ। ତୃତୀୟ କଥା ହେଲା ଆପଣଙ୍କର ଗୋଟେ ସ୍କୁଲର ଗୃହ ଘର ଠିକ୍ଠାକ୍ରେ ନାହିଁ। ଚତୁର୍ଥ କଥା ହେଲା ଶିକ୍ଷକ ଘୋର ଅଭାବ। ଯେହେତୁ ଆଡ଼େଡ଼ ସ୍କୁଲ, ଶିକ୍ଷକ ଅଭାବ, ଶିକ୍ଷକମାନେ ରିଟାୟାର୍ଡ଼ ହେଇଯାଇଛନ୍ତି କ୍ରମଶଃ, ତା ସହିତ ପିଅନ୍ ମଧ୍ୟ ରିଟାୟାର୍ଡ଼ ହେଇଯାନ୍ତି। ଇଏ ଅଛି 2024ର ଦ୍ୱିତୀୟ ପର୍ଯ୍ୟାୟର ଅଂଶ ବିଶେଷ, ଆଜି ବନ୍ଧପଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସମସ୍ୟା। ସଠିକ୍ ଖବର, କେନ୍ଦ୍ରାପଡ଼ାର ସଠିକ୍ ଖବର, ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀ। ଟିକେ ପିଲା ତୁମ ପରିଚୟ ଦେବ।
ମୁଁ ଲକ୍ଷ୍ମୀପ୍ରିୟା ରାଉତ, ବନ୍ଧପଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲ ମଧ୍ୟପଡ଼ାର ଦଶମ ଶ୍ରେଣୀର ଛାତ୍ରୀ।
ତେବେ ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି ତମ ସ୍କୁଲରେ?
ସ୍କୁଲରେ ତ ସେମିତି ଜଣେ ସାର୍ ଅଛନ୍ତି, ସେ ପଢ଼ାଉଛନ୍ତି। ଆହୁରି ବି ବହୁତ ସାର୍ ଥିଲେ, ରିଟାୟାର୍ଡ଼ ହେଇଯାଇଛନ୍ତି। ସେ ବି ଗେଷ୍ଟ ସାର୍ ହିସାବରେ ଆସିକି ଆମକୁ ପଢ଼ାଉଛନ୍ତି। ଆଉ
ଶିକ୍ଷକ କେତେ ଜଣ ଆବଶ୍ୟକ ସ୍କୁଲ ପାଇଁ?
7ରୁ 8 ଜଣ।
ଆଉ କ'ଣ ସ୍କୁଲର ଅଭାବ ଅଛି?
ସ୍କୁଲରେ
ସ୍କୁଲକୁ କ'ଣ ସବୁ ଆବଶ୍ୟକ ଅଛି ସ୍କୁଲ କ୍ୟାମ୍ପସ୍ ପାଇଁ, ସ୍କୁଲ ପାଇଁ?
ସ୍କୁଲରେ ଖେଳ ପଡ଼ିଆ ନାହିଁ ଆଉ ପ୍ରାଚେରୀ ନାହିଁ, ଖେଳ ପାଇଁ ସାର୍ ବି ନାହାନ୍ତି ଆଉ ଏମିତି।
ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ କେଶବ ଚରଣ ନାୟକ। ମୁଁ ବର୍ତ୍ତମାନ ବନ୍ଧପଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ହିସାବରେ ବର୍ତ୍ତମାନ ଅବସ୍ଥାପିତ ଅଛି। ଏହି ବିଦ୍ୟାଳୟର
ତେବେ ସାର୍, ଆପଣଙ୍କ ସ୍କୁଲରେ କେତେ ଟି ଶ୍ରେଣୀ ଅଛି, କେତେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଆଉ ଶିକ୍ଷକ କେତେ ଜଣ ଅଛନ୍ତି?
ଆମର ଏଠି ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଅଧ୍ୟୟନ କରୁଛନ୍ତି ଏବଂ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ 40 ଜଣ ପିଲା ପଢ଼ୁଛନ୍ତି, ନବମ ଶ୍ରେଣୀରେ 45 ଏବଂ ଦଶମ ଶ୍ରେଣୀରେ 52 ଜଣ ପିଲା ଅଧ୍ୟୟନ କରୁଛନ୍ତି। ଏବଂ ଶିକ୍ଷକଙ୍କ ଭିତରେ ବର୍ତ୍ତମାନ ରେଗୁଲାର ଷ୍ଟାଫ୍ ବର୍ତ୍ତମାନ ଦୁଇ ଜଣ ଅଛନ୍ତି। ମୁଁ ବର୍ତ୍ତମାନ ଦାୟିତ୍ୱରେ ଅଛି ଟି ଜି ଟିଚର୍ ହିସାବରେ ଏବଂ ଆମର ଜଣେ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି। ଏବଂ ତା ଛଡ଼ା ଗତ ଜୁଲାଇ ମାସରୁ ଗେଷ୍ଟ ଟିଚର, ଆମର ଯେଉଁ ସାର୍ମାନେ ରିଟାୟାର୍ଡ଼ କରିଥିଲେ, ସେ ଗେଷ୍ଟ ଟିଚର ହିସାବରେ ବର୍ତ୍ତମାନ ଚାରି ଜଣଙ୍କୁ ଏଠି ଅବସ୍ଥାପିତ କରାହେଇଛି। ଏବଂ
କେଉଁ କେଉଁ ସବଜେକ୍ଟର ସାର୍ ଗେଷ୍ଟ ଟିଚରମାନଙ୍କୁ ଅବସ୍ଥାପିତ କରାହେଇଛି?
ଗେଷ୍ଟ ଟିଚର ହିସାବରେ ବର୍ତ୍ତମାନ ଆମର ଆର୍ଟ୍ସର ଜଣେ ଟି ଜି ଅଛନ୍ତି, ତାପରେ PCM ଜଣେ ଅଛନ୍ତି, ହିନ୍ଦୀ ଟିଚର ଜଣେ ଅଛନ୍ତି ଏବଂ କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ ଅଛନ୍ତି।
ସାର୍, ସରକାରଙ୍କର ବିଭିନ୍ନ ସମୟରେ ଆପଣମାନଙ୍କୁ ଏକ୍ସଟ୍ରା କାର୍ଯ୍ୟ ଦିଆଯାଉଛି, ଆପଣମାନେ ଭାରସାମ୍ୟ ରଖିପାରୁଛନ୍ତି? ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବେ, ସରକାରଙ୍କର ଏକ୍ସଟ୍ରା କାମ କରିବେ, ଏସବୁ ନେଇକରି କିଭଳି ଭାବରେ ଦେଖୁଛନ୍ତି?
ଆଜ୍ଞା, ଆମ ଉପରେ ବହୁତ ଅବଶ୍ୟ ବୋଝ ହେଉଛି। ତଥାପି ମୁଁ ତ ବର୍ତ୍ତମାନ ଏକୁଆ ଦାୟିତ୍ୱରେ ଅଛି ଏବଂ ସେ ଆସିଷ୍ଟାଣ୍ଟ ଜଣେ ଅଛନ୍ତି। ଆମେ ଅନେକ କାମ ଅନେକ ସମୟରେ କରିବା ପାଇଁ ପଡ଼ୁଛି। ମିଟିଂ ଆଟେଣ୍ଡ କରିବା, ବିଭିନ୍ନ ରିପୋର୍ଟ ପ୍ରସ୍ତୁତ କରିବା, ମଧ୍ୟାହ୍ନ ଭୋଜନ ମଧ୍ୟ ତା ସହିତ ଅଛି, ଆଉ ଏସବୁ କାମ।